ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଭୟଙ୍କର ଅଗ୍ନିକାଣ୍ଡ। ଭାରତୀୟ ନୌସେନାର ଏହି ଯୁଦ୍ଧପୋତ ମରାମତି ପାଇଁ ମୁମ୍ବାଇ ଡକୟାର୍ଡରେ ଲଙ୍ଗର ପକାଇଥିବା ବେଳେ ସେଥିରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯୁଦ୍ଧପୋତ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ପଟକୁ ଢଳି ଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ଆସୁଛି। ବହୁ ଚେଷ୍ଟା ପରେ ବି ତାକୁ ସିଧା କରିହେଉନାହିଁ। ଏହା ବନ୍ଦର ଆଡ଼କୁ ଅଧିକରୁ ଅଧିକ ଢଳିବାରେ ଲାଗିଛି। ଗତକାଲି ଅଗ୍ନିକାଣ୍ଡ ଘଟିଥିବା ବେଳେ ଆଜି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଯାଇଛି। ତେବେ ନୌସେନାର ଜଣେ କନିଷ୍ଠ ନାବିକ ନିଖୋଜ ଥିବା ସୂଚନା ମିଳିଛି। ଅନ୍ୟ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଥିଲେ ବି ତାଙ୍କର ପତ୍ତା ମିଳୁନାହିଁ। ନିଖୋଜ ଜୁନିୟର ସେଲରଙ୍କ ସନ୍ଧାନ ଜାରି ରହିଥିବା ବେଳେ ଏହି ଅଘଟଣ କେମିତି ଘଟିଲା ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନୌସେନା। ସେପଟେ ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ରାଜନାଥ ନିଖୋଜ ନାବିକଙ୍କ ନିରାପତ୍ତା ପାଇଁ ପ୍ରାର୍ଥନା କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ନୌସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆମେ ଆଉଥରେ କହି ରଖୁଛୁ, ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଭାରତୀୟ ନୌସେନାର ଏହି ଯୁଦ୍ଧପୋତ ମରାମତି ପାଇଁ ମୁମ୍ବାଇ ଡକୟାର୍ଡରେ ଲଙ୍ଗର ପକାଇଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଥିଲା। ଏଥିରେ ଯୁଦ୍ଧପୋତ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ପଟକୁ ଢଳି ଯାଇଥିବା ଜାତୀୟ ଗଣମାଧ୍ୟମରେ ବି ଖବର ଆସୁଛି। ବହୁ ଚେଷ୍ଟା ପରେ ବି ତାକୁ କିନ୍ତୁ ଆଉ ସିଧା କରିହେଉନାହିଁ। ଏହା ବନ୍ଦର ଆଡ଼କୁ ଅଧିକରୁ ଅଧିକ ଢଳିବାରେ ଲାଗିଛି। ଗତକାଲି ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଆଜି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଯାଇଛି। ତେବେ ନୌସେନାର ଜଣେ କନିଷ୍ଠ ନାବିକ ନିଖୋଜ ଥିବା କିନ୍ତୁ ସୂଚନା ମିଳୁଛି। ଅନ୍ୟ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ସେ ଜଣେ ନାବିକଙ୍କର ପତ୍ତା ମିଳୁନାହିଁ। ନିଖୋଜ ଜୁନିୟର ସେଲରଙ୍କ ସନ୍ଧାନ ବି ଜାରି ରହିଥିବା ବେଳେ ଏହି ଅଘଟଣ କେମିତି ଘଟିଲା ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନୌସେନା ଅଧିକାରୀ। ସେପଟେ ଏହି ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ନୌସେନାର ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହିଁବି ଯେ ଯୁଦ୍ଧପୋତ ଯେ ଗୋଟିଏ ପଟକୁ ଢଳିଛି, ତାକୁ ଶତ ଚେଷ୍ଟା ପରେ ବି ସିଧା କରାଯାଉ ନାହିଁ, ଏ ପରିସ୍ଥିତିରେ କଣ କରାଯିବା ଉଚିତ?
ଦେଖନ୍ତୁ, ଆଇଏନ୍ଏସ୍ ବ୍ରହ୍ମପୁତ୍ର ଗୋଟେ ଫ୍ରିଗେଟ୍ କ୍ଲାସର ସିପ୍ ଆଉ ଇଣ୍ଡିଜିନିୟସଲି ବିଲ୍ଟ ହେଇଛି ମାଜଗାଁव ଡକ୍ ମୁମ୍ବାଇରେ। ସୋ ଆରାଉଣ୍ଡ 24 ବର୍ଷ ତଳେ ଇଣ୍ଡିଆନ ନେଭିରେ କମିଶନ ହେଇଥିଲା ଫ୍ରିଗେଟ୍ କ୍ଲାସ ସିପ୍। ତ ଗୋଟେ ଫାୟାର ଇନସିଡେଣ୍ଟରୁ ସେଇଟାର କୋଉ ଗୋଟେ ପାର୍ଟରେ ଡ୍ୟାମେଜ ହେଇଛି ଆଉ ସେ ଡ୍ୟାମେଜ କଣ୍ଟ୍ରୋଲ କରିବା ଟାଇମରେ ସେଇଟା ପୋର୍ଟ ସାଇଡକୁ ଢଳି ଯାଇଛି ବା ବାଁ ପଟକୁ ଢଳି ଯାଇଛି। ତ ତାକୁ ସିଷ୍ଟମାଟିକଲି ପ୍ରପର ୱେରେ ସେମାନେ ଟଗ୍ ଲଗେଇକି ସିଧା କରିବେ। ତ ଯେହେତୁ ଗୋଟେ ବଡ ଇନସିଡେଣ୍ଟ ହେଇଛି ଆଉ ଏଇଟା ଗୋଟେ ଫାୟାର ଇନସିଡେଣ୍ଟରୁ ଆଗ୍ରାଭେଟ୍ ହେଇଛି, ତ ଆର ଗୋଟେ ସିଷ୍ଟମାଟିକ ପ୍ରୋସେସ ଅଛି, ଯୋଉ ପ୍ରୋସେସ ଆଉ SOP କୁ ନେଇକି ଆକୁ ଠିକ ଭାବରେ ପୋଜିସନିଂ କରାଯିବ। ଆଉ ଏ ଇନସିଡେଣ୍ଟ କାହିଁକି ହେଲା ଆ ଉପରେ ବି ଇନଭେଷ୍ଟିଗେସନ ହବ ବା ତାର ରୁଟ କଜ ଆନାଲିସିସ୍ ଆଉଟ ହବ।
ଆଜ୍ଞା କମାଣ୍ଡର ନାୟକ, ଯେଉଁଭଳି ଭାବେ ନିଆଁ ଲାଗିଲା ଏବଂ ଅଗ୍ନିକାଣ୍ଡକୁ ଯଦିଓ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିଛି, କିନ୍ତୁ ଯେହେତୁ ସାର୍ ଆପଣଙ୍କର ନୌବିଭାଗ ଉପରେ ଅନେକ ଅଭିଜ୍ଞତା ଅଛି, ଜାଣିବାକୁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ଏଇଭଳି ଭାବେ ପାଣି ଭିତରେ ବି ଜାହାଜରେ ନିଆଁ ଲାଗେ?
ଜାହାଜଟା ବର୍ଦିଂରେ ଥିଲା ବା ଆପଣ ଦେଖନ୍ତୁ ଡକୟାର୍ଡରେ ଗୋଟେ ପୋଜିସନରେ ସେଟ୍ ହେଇକି ଫିକ୍ସ ହେଇକି ରହିଥାଏ। ଆଉ ୟା ଦେହରେ ବିଭିନ୍ନ କାରଣ ଅଛି ଯୋଉଥିପାଇଁ ନିଆଁ ଲାଗିପାରେ। ଯେହେତୁ ଜାହାଜଟା ଆରାଉଣ୍ଡ 24 ଇୟର୍ସ ଓଲ୍ଡ ଅଛି, ତ କୋଉ ପରିସ୍ଥିତିରେ ଜାହାଜରେ କୋଉ କାମ ଚାଲିଥିଲା, ସେଥିରେ କୌଣସି ରିଫିଟର ୱାର୍କ ଚାଲିଥିଲା ବା କୌଣସି ମେଣ୍ଟେନାନ୍ସ କାମ ଚାଲିଥିଲା, ଆଉ ଯୋଉ କାମ ଚାଲିଥିଲା ସେଇଟା କୋଉଠି ଚାଲିଥିଲା ଆଉ ସେଟା କେମିତି ଆଗ୍ରାଭେଟ୍ କଲା ନିଆଁକୁ। ଦେଖନ୍ତୁ, ଯେତେ ୱାର୍ସିପ୍ ହେଇଥାଏ ସେଟା ପୁରା that's very very highly vulnerable, କେତେବେଳେ ବି ଫାୟାର ଲାଗିପାରେ। ତ ତାର କରେକ୍ଟ ରିଜନ କଣ ସେଇଟା ନେଭିର PRO ଡିଟେଲରେ ଏକ୍ସପ୍ଲେନ କରିବେ। ସେଇଟା ଏପର୍ଯ୍ୟନ୍ତ ପବ୍ଲିକ ଡୋମେନକୁ ଆସିନାହିଁ ଆଉ ଆମେ କୌଣସି ପ୍ରକାରର ଗେସ୍ କରିବା ବି ଠିକ ହବନି। ତ ଯେତେବେଳେ ସେଟା ପବ୍ଲିକ ଡୋମେନକୁ ଆସିବ ଆଉ ସେଇଟା କେତେ ଜୋର ଆଗ୍ରାଭେଟ୍ କରିଛି ଆଉ ସେ ଯେତେବେଳେ ସେ ଫାୟାରକୁ ଏକ୍ସଟିଙ୍ଗୁଇଶ କରିବାକୁ ଯାଇଛନ୍ତି ତାକୁ କୋଉ ଟାଇପର ଫ୍ଲଡିଂ ହେଇଛି ଆଉ ସେ ଫ୍ଲଡିଂ ଦ୍ୱାରା ଗୋଟେ ସାଇଡରେ ୱେଟ୍ ଡିସବାଲାନ୍ସ ହେଇକି ସେ ଡ୍ୟାମେଜ କଣ୍ଟ୍ରୋଲ ସିଚୁଏସନ କ୍ରିଏଟ ହେଇଛି।
ଆଜ୍ଞା କମାଣ୍ଡର ନାୟକ, ଯେତେବେଳେ ଏହା କୁହାଯାଉଛି ଯେ ଯୁଦ୍ଧପୋତକୁ ସିଧା କରିବାରେ ଏପର୍ଯ୍ୟନ୍ତ ଆମେ ସକ୍ଷମ ହୋଇନାହୁଁ, କୌଣସି ପ୍ରକାର ଅସୁବିଧା କି ବନ୍ଦର ପ୍ରତି?
ଦେଖନ୍ତୁ, ଯେପର୍ଯ୍ୟନ୍ତ କୌଣସି ଲାଇଫ ଏଥିରେ ଇନଭଲ୍ଭ।
ନାହିଁ ବା ଡେଞ୍ଜର ନାହିଁ। ଏଇଟାକୁ ସିଧା କରିବାରେ ମତେ ଲାଗୁନି ଗୋଟେ ବିରାଟ ବଡ କିଛି ପ୍ରୋବ୍ଲେମ ହବ। ଯେହେତୁ ଏଇଟା ଡକୟାର୍ଡରେ ଅଛି ବା ବର୍ଥିଂ ଏରିଆରେ ଅଛି, ତ ତା ଦେହରେ ଯଦି ଫ୍ଲଡିଂ କରାଯିବ ଠିକ ଭାବରେ ବା ଯୋଉ ସ୍ପେଶାଲିଷ୍ଟ ମାନେ ଅଛନ୍ତି ଡକୟାର୍ଡରେ, ସେମାନେ ଡେଫିନେଟଲି ଏଥିରେ ଇନଭଲଭ ହେବେ। ଆଉ ଆର ପ୍ରପର ଫ୍ଲଡିଂ କରିକି ଯେତେବେଳେ ଆପଣ ସେଟାକୁ ବାଲାନ୍ସ କରିବେ, ସେ ବାଲାନ୍ସ କଲା ପରେ ଅଟୋମେଟିକାଲି ସେପଟ ସାଇଡରୁ ସିଏ ଉପରକୁ ଜାହାଜଟା ବାଲାନ୍ସ ହେଇ ଉପରକୁ ଉଠିବ। ଆଉ ଆମେ ହୋପ କରୁଛୁ କି ମିନିମମ୍ ଡ୍ୟାମେଜ ହେଇଥାଉ, ଯାହାଦ୍ୱାରା କୌଣସି ପ୍ରକାରର ବଡ ମେଜର କ୍ଷତି ସାମ୍ନାକୁ ନ ଆସୁ।
ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆମ ସହିତ ଆଲୋଚନା କରିବା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ନୌସେନା ଯୁଦ୍ଧପୋତ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ।